ମୁଁ ଆଜ୍ଞା ସବୁବେଳେ କହିଆସିଛି, ଆଜି ଆପଣଙ୍କୁ କହିଲି, ଗୋଟେ ସେଟ୍ କ'ଣ, ପ୍ରଭୁଙ୍କର 10ଟା ସେଟ୍ 15ଟା ସେଟ୍ ହେଇଯିବ। ଥରେ ଯଦି ସରକାର କହିବେ ଦାତା ଦେଇଦେବେ ଆଜ୍ଞା, ସରକାର ସବୁକିଛି କରିପାରୁଛନ୍ତି। ମନ୍ଦିର ଚାରିପଟା ଭାଙ୍ଗିକି ନଷ୍ଟ ଭଷ୍ଟ ହେଲା, ସେ ସରକାର କରିଦେଲେ, ସେଇଟା ମୁଁ ବଡ଼ ଜିନିଷ ନୁହଁ। ହଁ, ପରିକ୍ରମା ହେବ ତଲା ଚାଲେ, କିନ୍ତୁ ସରକାର ଚାହିଁଲେ ଆପଣ ଆମେ ଜାଣିବା। ଦେଖନ୍ତୁ, ଗଜପତି ମହାରାଜ ନିଜେ ମୁହଁ ଖୋଲିଲେ। ଯଦି ସରକାରଙ୍କର ମୁଁ କହିବା କଥା ଅଧିକାର ମନ୍ଦିର ଉପରେ ପୁରା, ସରକାର ଚାହିଁଲେ ସେ ଯେଉଁ ମୁଖ୍ୟ ପ୍ରଶାସକ ଆସୁଛନ୍ତି, ଚିଫ୍ ସେକ୍ରେଟାରୀ ଆସୁଛନ୍ତି, ନିଜେ ସରକାର ବୁଝୁଛନ୍ତି, କାହିଁ ରତ୍ନଭଣ୍ଡାର ଖୋଲା ହେଉନି? ଆମେ ତ ଆମ ବାପ ଦାଦାଙ୍କୁ ଶୁଣିଛୁ ଯେ ଆଗେ ରଘୁନାଥ ବେଶ ପ୍ରଭୁ ହେଇଥିଲେ, ଥରେ ହେଇଥିଲେ, ଆମେ ଶୁଣିଛୁ। ରଘୁନାଥ ବେଶ ମାନେ କୁଇଣ୍ଟାଲ କୁଇଣ୍ଟାଲ ସୁନା ଜଗନ୍ନାଥ ପିନ୍ଧିଥିବେ। କାହିଁ ସେ ଜିନିଷ କାହିଁ ଖୋଲା ହେଉନି? ଆପଣ ଦେଖନ୍ତୁ, ଏଇ ଜିନିଷ ମୁଁ ସବୁବେଳେ କହି ଆସିଛି। ଅନ୍ୟ କଥା ମୁଁ ତ କୌଣସି ରାଜନୀତି କରେନି। ମୋ କହିବା କଥା, ମନ୍ଦିର ଫାଟିଗଲାଣି, ଭଣ୍ଡାର ଫାଟିକିରି ପାଣି ଦେଉଛି, ବାଲ୍ଟି ବାଲ୍ଟି ପାଣି ଦେଉଛି, ତା ଭିତରେ ପଡ଼ୁଛି ଆସିକିରି, ନଷ୍ଟ ଜିନିଷ ନଷ୍ଟ ହେଇଗଲାଣି। କେତେ ଖରାପ ଜିନିଷ ଏଇଟା। କାହିଁକିନା ଯେମିତି ଆମେ କହୁଛୁ ଗାଲୁଆମିକିରି ସମସ୍ତେ ରହିଯାଉଛନ୍ତି, କିଏ କହୁଛି ଚାବି ହୋଇଗଲାଣି, କିଏ ଚାବି ପଳେଇ, ଏଇଟା ଛୋଟ ପିଲାଳିଆ କଥା। ଆଜି ଯେ ସରକାର ଚାହାନ୍ତେ ସେଟା ଖୋଲା ହେଇକିରି ତର୍ଜମା ହୁଅନ୍ତା, ଯଦି ବି ନଥାନ୍ତା କିଛି, ସରକାର ଚାହିଁଲେ ସବୁ କିଛି କରିଦେଇପାରିବେ। ସରକାର ଚାହିଁଲେ ସବୁ କିଛି କରିପାରିବେ। ସରକାରଙ୍କ ହାତରେ ମନ୍ଦିର ଅଛି, କିନ୍ତୁ ସରକାର ଚୁପି ରହିଯାଉଛନ୍ତି।
ଶ୍ରୀଯୁକ୍ତ ସ୍ବାଇଁ ମହାପାତ୍ର, ବାହାର ରତ୍ନ ଭଣ୍ଡାରରେ ସୁବର୍ଣ୍ଣ ଅଳଙ୍କାରର ସମସ୍ତ ଆଭୂଷଣ ରହିଛି, ଭିତର ରତ୍ନ ଭଣ୍ଡାରରେ ରହିଛି ରଘୁନାଥ ବେଶ କୁହନ୍ତୁ କିମ୍ବା ଅନେକ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ରହିଛି। ଯେତେବେଳେ ନାଗାର୍ଜୁନ ବେଶ ସମ୍ଭବ ହୋଇପାରିଲା, ତାହେଲେ କ'ଣ ପାଇଁ ଯଦି ରଘୁନାଥ ବେଶ ସମ୍ଭବ ହୋଇପାରିବ ନାହିଁ କାହିଁକି? ମୋ ମନରେ ମଧ୍ୟ ପ୍ରଶ୍ନ, ଯଦି ରଘୁନାଥ ବେଶ ପାଇଁ ଆଗଭର ହୁଅନ୍ତି ସରକାର କିମ୍ବା ଗଜପତି ମହାରାଜ ନିଜେ, ତାହେଲେ ରଘୁନାଥ ବେଶ ହୁଅନ୍ତା, ଭିତର ରତ୍ନଭଣ୍ଡାର ଖୋଲାଯାଇପାରନ୍ତା?
ଆଜ୍ଞା ଶୁଣନ୍ତୁ, ଅବିକା ମନ୍ଦିର ଦାୟିତ୍ୱ ସରକାରଙ୍କର। ଗଜପତି ମହାରାଜ କହିଲେ କିଛି ମୂଲ୍ୟ କଥା ରହିଲା କିଛି କହିଲେ, ଆମେ ଯେମିତି କହୁଛେ, ସରକାର ଯଦି ଚାହାନ୍ତେ ଗୋଟେ ସରକାର ତାପରେ ନିଜେ ଆକ୍ସନ୍ ନିଅନ୍ତୁ ନା, କାଲି ନିଶ୍ଚୟ ଖୋଲା ହେବ, କାଲି ଜିନିଷ ଦେଖାଯିବ। ତ ସରକାର ତ ପୁଣି ଅନ୍ୟ ଜିନିଷ କରିପାରୁଛନ୍ତି, ଅନ୍ୟ ସବୁ ଜିନିଷ ଯେଉଁ ଯାହା ଚାହୁଁଛନ୍ତି। ଆଜି ଚାହିଁଲେ କାଲିକିରି ଗୋଟେ 5 ଲାଖ ବିଲ୍ଡିଂ 10 ଲାଖ ବିଲ୍ଡିଂ ଭାଙ୍ଗି ଦେଉଛନ୍ତି, କିନ୍ତୁ ଗୋଟେ ଭଣ୍ଡାର ଘର ଖୋଲିପାରିବେନି। କାହିଁ ଖୋଲିପାରିବେନି? ସେଠି କ'ଣ ସରକାରଙ୍କର ଲୁକାୟିତ କ'ଣ ରହିଲା, କ'ଣ ଅସୁବିଧା ହେଇଯାଉଛି? ଏଇଟା ସରକାର ଦାୟିତ୍ୱ ନେଇଛନ୍ତି। ରଥ ସରିବ, ଅଫିସର ମାନେ ହଁ ହଁ କଲେ ପ୍ରାୟ ଅଫିସର ବଦଳି ହେଇଯିବେ, ଏଇଟା ନୀତି ନିୟମ ଅଛି। ପୁଣି ନୂଆ ଅଫିସର ଆସିବେ, ସେ ବି ଦରାଣ୍ଡି ହେବେ, ପୁଣି ତାଙ୍କୁ ସେଇଟା ବର୍ଷେ ଲାଗିବ, ତାଙ୍କ 2 ବର୍ଷ ପୁଣି ସେ ବଦଳି ହେଇଯିବେ। ଏଇଟା ଆପଣ ଭାବନ୍ତୁ, ଆଉ ସେ ଯୁଗ ନାହିଁ। ଆଜି ସମୟରେ ଯଦି ସରକାର ଭଣ୍ଡାର ନ ଖୋଲି ପାଇଲେ, ଏଇଟା ଲଜ୍ଜାଜନକ ଘଟଣା, ଅତି ଅସମନୀୟ ଘଟଣା। ଆମେ ସମସ୍ତେ ଚାହୁଁଛେ, ଅନ୍ୟ କଥା ନୁହଁ। ମୁଁ ରାଜନୀତି କରୁଛି, ମୁଁ ଠାକୁରଙ୍କ ହିସାବରେ କହୁଛି, କେତେ ଜିନିଷ ଆସନ୍ତା, ଆମ ପ୍ରଭୁ ପିନ୍ଧନ୍ତେ, ତାଙ୍କ ଜିନିଷ ଥୁଆ ହେଇଛି, ଖତ ଖାଉଛି, ପ୍ରଭୁଙ୍କ ଜିନିଷ ଖତ ଖାଉଛି। ଆମେ ଜାଣନ୍ତି କ'ଣ ରହିଲା ନା, ସରକାର ଯେତେବେଳେ ଡିକ୍ଲେୟାର କରିଦେବେ କିଏ ଭକ୍ତ କ'ଣ ଯାଉଛି ଦିଅ, କାଲି କୁଇଣ୍ଟାଲ କୁଇଣ୍ଟାଲ ସୁନା ଆସି ପ୍ରଭୁଙ୍କ ମନ୍ଦିରରେ ଗଦା ହେବ।